ରାଜ୍ୟରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟର 6 ଲୋକସଭା ଆସନ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଭୋଟ ଗ୍ରହଣ ହେବ। ଏହା ଅଧୀନରେ ଥିବା ସମସ୍ତ 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜୁନ୍ 1 ତାରିଖରେ ମତଦାନ ହେବ। ସବୁଠି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ କରାଯିବ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ହୋଇପାରିବ। 15 ତାରିଖରେ ନାମାଙ୍କନ ଯାଞ୍ଚ ଓ 17 ତାରିଖରେ ନାମାଙ୍କନ ପ୍ରତ୍ୟାହାର କରାଯାଇପାରିବ। ଆଜି ଗଞ୍ଜାମ ଜିଲ୍ଲାରେ ମାରାଥନ ପ୍ରଚାର କରିବେ ଭିକେ ପାଣ୍ଡିଆନ। ଗୋପାଳପୁର, ଖଲିକୋଟ, ହିଞ୍ଜିଳିକାଟୁ ଓ ବ୍ରହ୍ମପୁରରେ ରୋଡ୍ ଶୋର କାର୍ଯ୍ୟକ୍ରମ। ଗୋପାଳପୁରରୁ ହେଲିକପ୍ଟରରେ ଶେରଗଡ଼ ଯାଇ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ପୁଣି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଖଲିକୋଟରେ ପହଞ୍ଚିବେ। ଦିନ 11:30ରେ ଏକ ସାଧାରଣ ସଭାକୁ ସମ୍ବୋଧନ କରିବେ ପାଣ୍ଡିଆନ। ଖଣ୍ଡପଡ଼ା ବିଧାନସଭା କ୍ଷେତ୍ରରୁ ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥିନୀ ଭାବେ ଶ୍ରୀମତୀ ସାବିତ୍ରୀ ପ୍ରଧାନ ନୟାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ଶୋଭାଯାତ୍ରାରେ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର, ଅମିତ ମଲ୍ଲିକ, ଶିଶିର କୁମାର ସାହୁ, ବେଣୁଧର ପ୍ରଧାନ, ଉପମା ବେହେରା, ମିନତୀ ସାହୁ ସାମିଲ ହୋଇଥିଲେ।
ଆସିଛି। ମୁଁ 9 ତାରିଖ ଦିନ ପୁଣି ଆସିବି ଖଣ୍ଡପଡ଼ା ବାହାପୁର। ଆଜି ମୁଁ ପ୍ରଚାର କରିବା ପାଇଁ ଆସିଲି। ଖାଲି ମୋ ସାନ ଭଉଣୀ ସାବିତ୍ରୀଙ୍କ ସାଙ୍ଗରେ ତାଙ୍କ ନମିନେସନ୍ ପାଇଁ ସାହାଯ୍ୟ କରିବାକୁ ତାଙ୍କ ସହିତ ମୁଁ ଆସିଛି ଆଜି।
ନୟାଗଡ଼ ଜିଲ୍ଲା ଦୁର୍ଗାପ୍ରସାଦ ଅଞ୍ଚଳରେ ଦଳୀୟ କାର୍ଯ୍ୟାଳୟଠାରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳ କର୍ଣ୍ଣଦେବ ସମଦାରାଙ୍କ ନିକଟରେ ନାମାଙ୍କନ ଭରିଛନ୍ତି ନୟାଗଡ଼ ବିଧାୟକ ପ୍ରାର୍ଥୀ ଡକ୍ଟର ଅରୁଣ କୁମାର ସାହୁ। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀର କ୍ୟାଟୁସ୍ ଜିମ୍ ଏବଂ ୟୁଥ୍ କ୍ଲବ ତରଫରୁ ଗୋପବନ୍ଧୁ ଫିଲ୍ଡରେ ଦୁଇଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପିର ସଦସ୍ୟ ନୋଗେଶ ବିଷୋୟୀ, କ୍ୟାଟୁସ୍ ଜିମ୍ର ପ୍ରତିଷ୍ଠାତା ଦେବାଶିଷ ନାୟକ ଯୋଗ ଦେଇଥିଲେ। ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ତରଫରୁ ଜର୍ସି ଲଞ୍ଚ କରାଯାଇଛି। ଆସନ୍ତା ଜୁନ୍ ମାସରୁ ଆରମ୍ଭ ହେବାକୁ ଥିବା ଟି20 ବିଶ୍ୱକପ୍ରେ ପୁଣି ଥରେ ଗେରୁଆ ରଙ୍ଗରେ ସଜେଇ ହେବ ରୋହିତ ସେନା। ପୂର୍ବରୁ ବିଶ୍ୱକପ୍ ପାଇଁ ଦଳ ଘୋଷଣା କରିସାରିଥିବା ବେଳେ ବର୍ତ୍ତମାନ ଜର୍ସି ଲଞ୍ଚ କରିଛି ବିସିସିଆଇ। ସୋସିଆଲ ମିଡିଆ ଏକ୍ସରେ ବିସିସିଆଇ ଏକ ଭିଡିଓ ଜାରି କରି ଟିମ୍ ପାଇଁ ଜର୍ସି ଲଞ୍ଚ କରିଛି। ଆଜିଠୁ ବଢ଼ିବ ବର୍ଷା, କମିବ ତାତି। 9 ତାରିଖ ଯାଏଁ ବର୍ଷା ସମ୍ଭାବନା ଥିବାରୁ ତାପମାତ୍ରା ଆହୁରି କମ୍ ହେବାର ସମ୍ଭାବନା ରହିଛି। ତେବେ ବର୍ଷା ସାଙ୍ଗକୁ ବଜ୍ରପାତ ଓ ଝଡ଼ ତୋଫାନର ଆଶଙ୍କା ମଧ୍ୟ ରହିଛି। ଏନେଇ ଆଜି 6 ଜିଲ୍ଲାକୁ ଅରେଞ୍ଜ ଓ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।